ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁକଳ ମେଳଣ ପଡ଼ିଆଠାରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପୂର୍ବତନ ଆତ୍ମା ଅଧ୍ୟକ୍ଷ ସଞ୍ଜୟ ଭୋଳ, କଣାସ ପୂର୍ବତନ ବିଜେଡି ବ୍ଲକ ସଭାପତି ବସନ୍ତ ଜେନା, ପୂର୍ବତନ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବାବୁଲି ସ୍ୱାଇଁ, ସିରେଇ ପୂର୍ବତନ ସରପଞ୍ଚ ରାଜା ସ୍ୱାଇଁ ଉପସ୍ଥିତ ରହିଥିଲେ। କଣାସ ବ୍ଲକ ବୁଜିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବ୍ରଜେନ୍ଦ୍ର ସ୍ୱାଇଁ ନିଜ ଅଞ୍ଚଳର 150ରୁ ଅଧିକ ସମର୍ଥକମାନଙ୍କୁ ନେଇ ବିଜେଡିରେ ମିଶିଛନ୍ତି। ବିଜେପିର ମନମୁଖୀ କାର୍ଯ୍ୟ ପାଇଁ ଅସନ୍ତୁଷ୍ଟ ହୋଇ ବିଜେଡିରେ ମିଶିଥିବା କହିଛନ୍ତି ବ୍ରଜେନ୍ଦ୍ର। ଆଗାମୀ ନିର୍ବାଚନ ପାଇଁ ବିଜେଡି ସଂଗଠନ ସୁଦୃଢ଼ ହେଉଥିବା କହିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। ବିଜେଡି ଦଳର ଉନ୍ନତିମୂଳକ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନାଭିମୁଖ୍ୟ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିକୁ ଫେରିଥିବା ମତ ରଖିଛନ୍ତି ବ୍ରଜେନ୍ଦ୍ର। ଆଗରୁ ସେ 1988 ମସିହାରେ ବିଜେଡି ଦଳ ଛାଡ଼ି ବିଜେପିକୁ ଯାଇଥିଲେ। ପୁଣି ଏବେ ବିଜେପିରେ ଅସନ୍ତୁଷ୍ଟ ହୋଇ ନିଜ ଘର ବିଜେଡିକୁ ଫେରିଛନ୍ତି।
କଣାସ ବ୍ଲକର ବିଜେପୁର ପଞ୍ଚାୟତର ଜଣେ ଦୃଢ଼ ସଂଗଠକ ବ୍ରଜେନ୍ଦ୍ର ସ୍ୱାଇଁ, ଯିଏ ଦୁଇ ଥର ମଧ୍ୟ ସରପଞ୍ଚ ଅତୀତରେ ହେଇଛନ୍ତି, ଦୃଢ଼ ସଂଗଠନ ତାଙ୍କ ପାଖରେ ରହିଛି। ଆଜି ସିଏ ଏବଂ ତାଙ୍କର ସମସ୍ତ ଆଗଧାଡ଼ିର କର୍ମୀମାନେ ଆଜି ସେମାନେ ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମକୁ ଦେଖି ଆଜି ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ସବୁଠୁ ବଡ଼ ଖୁସିର କଥା ହେଇଛି ଯେ ବିଜୁ ଜନତା ଦଳ ଆଜି ସେଠାରେ ଗୋଟେ ବୃହତ ଶକ୍ତିଶାଳୀ ସଂଗଠନ ହେଇକରି ଆଜି ସମ୍ପୂର୍ଣ୍ଣ ହେଇଛି। ଏବଂ ଇଏ ନିଶ୍ଚିନ୍ତ ରୂପେ ମୁଁ ଆଜି ସମସ୍ତଙ୍କୁ ବଧେଇ ଜଣେଇବି, ଯେଉଁମାନେ ଆସି ଆଜି ବିଜେଡ଼ିରେ ମିଶିଛନ୍ତି ଏବଂ ସେମାନେ ଯେଭଳି ଭାବରେ ଗାଁର ଉନ୍ନତି ଏବଂ ଅଞ୍ଚଳର ଉନ୍ନତି, ପଞ୍ଚାୟତର ଉନ୍ନତି ଯେଉଁଭଳି ଭାବରେ ଚାଲିଛି, ସେ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ଆଜି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହାଦ୍ୱାରା ଆମ ସଂଗଠନ ବହୁତ ମଜବୁତ ହେଇଛି, ଆଗକୁ ମଧ୍ୟ ଆହୁରି ମଜବୁତ।
କେତେ ମିଶ୍ରଣ ହେଲା?
ପ୍ରାୟ 150ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ଆଜି ପ୍ରାୟ 5 ଜଣ ୱାର୍ଡ଼ ମେମ୍ବର ଏବଂ ପୂର୍ବତନ ସରପଞ୍ଚ, ଏମାନେ ସମସ୍ତେ ଆଜି ମିଶିଛନ୍ତି ଏବଂ ତାଙ୍କ ସହିତ ସମସ୍ତ ଦୃଢ଼ ସଂଗଠକ କର୍ମୀମାନେ ଆଜି ସମସ୍ତେ ଯୋଗ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ରାଜ୍ୟ ସେବା ଏବଂ ଦକ୍ଷ ବିଧାୟକଙ୍କର କାର୍ଯ୍ୟକ୍ରମରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛି। ଏବଂ ମୁଁ ଦୀର୍ଘ 30 ବର୍ଷ ଆଗରୁ ମୁଁ ବିଜୁ ଜନତା ଦଳରେ ଥିଲି ଏବଂ ବିଜୁ ଜନତା ଦଳର ସହାୟତାରେ ମଧ୍ୟ ଦୁଇ ଦୁଇ ଥର ସରପଞ୍ଚ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରୀ ଜିଲ୍ଲାର ଶ୍ରେଷ୍ଠ ସରପଞ୍ଚ ଉପାଧି ମଧ୍ୟ ଅର୍ଜନ କରିଛି। ତେଣୁ ମୁଁ ବିଜୁ ଜନତା ଦଳରେ ରହି ଶୃଙ୍ଖଳିତ ଭାବରେ ଆଗକୁ ନିଶ୍ଚିତ ଭାବରେ ବିଧାୟକ ଏବଂ ନବୀନ ବାବୁଙ୍କୁ ଅନୁକରଣ କରି ଇଏ କାମ କରିବି।
ଆଗରୁ କେଉଁ ଦଳରେ ଥିଲେ?
ଆଗରୁ ପ୍ରଥମେ ମୁଁ ମୋର 88 ମସିହାରୁ ମୁଁ 19 ମସିହା ପର୍ଯ୍ୟନ୍ତ ଥିଲି ବିଜୁ ଜନତା ଦଳରେ। ମଝିରେ ଆମ ଭିତରେ କିଛି ବିଶୃଙ୍ଖଳା ହେଇକରି ମୁଁ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି ଯାଇଥିଲି। ତେଣୁ ଭାରତୀୟ ଜନତା ପାର୍ଟିଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ଦେଖିଲୁ, ଯେଉଁ ନେତୃତ୍ୱମାନଙ୍କର ଯେଉଁ ପାତରଅନ୍ତର ବିଚାର ଦେଖିଲୁ, ତାଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ମୁଁ ମୋର ପୁରୁଣା ଘର ଏବଂ ପୁରୁଣା ଦଳକୁ ଫେରିଆସିଲି।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।